ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସଂସ୍କୃତି ବିଭାଗ, ରାଜ୍ୟର ସଂସ୍କୃତି ବିଭାଗ ଗୋଟିଏ ଚିନ୍ତା ପ୍ରକଟ କରିଛି। ସେ ଚିନ୍ତାଟି ହେଉଛି, ଯେଉଁଭଳି ଭାବେ ଆମ ସଂସ୍କୃତିରେ ଅପସଂସ୍କୃତି ପଶି ପଶି ଚାଲିଛି, ଯେଉଁଭଳି ଭାବେ ସଂସ୍କୃତି ଭିତରେ କିଛି ବିଲକ୍ଷଣ ଦେଖିବାକୁ ମିଳୁଛି ଏବଂ ଏ ଗୋଟିଏ ଆଧାରକୁ ସାମ୍ନାକୁ ଅଣାଯାଇଛି ବା ଗୋଟିଏ ଘଟଣା ଯେଉଁଟାକି ହେଉଛି ଯାତ୍ରା ଜଗତରେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ବିଭିନ୍ନ ଯାତ୍ରା ପେଣ୍ଡାଲ ଉପରେ ଯେଉଁ ରେକର୍ଡ ଡ୍ୟାନ୍ସ ନାଁରେ ବିଭିନ୍ନ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ରହୁଛି, ଅଙ୍ଗଭଙ୍ଗୀ ରହିଛି, ତା ଉପରେ ପୁରା କଟକଣା। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଯେକୌଣସି ଯାତ୍ରା ଯେଉଁଠି ବି ଅନୁମତି ନେଉଛନ୍ତି, ଗୋଟିଏ ସର୍ତ୍ତାବଳୀ ସହିତ ସେମାନଙ୍କୁ ଅନୁମତି ଦିଆଯାଉ। ସେ ସର୍ତ୍ତାବଳୀ ଯଦି ଉଲ୍ଲଂଘନ କରୁଛନ୍ତି ଯାତ୍ରା ପାର୍ଟିମାନେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। ପୂର୍ବରୁ ଏ ନେଇକି ମଧ୍ୟ ଅନେକ ପ୍ରକାର ଗାଇଡ଼ଲାଇନ୍ସ ରହିଥିଲା। ଯାତ୍ରା ଯେଉଁ ପରିବେଷଣ କରାଯାଉଛି, କ'ଣ ପରିବେଷଣ ହେବା ଦରକାର, କେମିତି ପରିବେଷଣ ହେବା ଦରକାର, ଏସବୁ କଥା ଉପରେ ଯଦିଓ ଏଭଳି ବିଧିବଦ୍ଧ ଭାବେ କୌଣସି ନୋଟିସ୍ ଯାଇନଥିଲା, କିନ୍ତୁ ଗୋଟେ ସାମୟିକ ନୋଟିସ୍ କୁହାଯାଇପାରିବ। କିଛି ଜାଗାରେ ଯେତେବେଳେ ଖଣ୍ଡଗିରିର ଯାତ୍ରା ପରିବେଷଣ କରାଯାଉଥିଲା, ସେତେବେଳେ ମଧ୍ୟ ଏଭଳି ଭାବେ ଗୋଟେ ସାମୟିକ ନୋଟିସ୍ ଆସିଥିଲା ଯେ କେଉଁଭଳି ପୋଷାକ ସେମାନେ ପରିଧାନ କରିବେ, କେଉଁଭଳି ଭାବେ ସେମାନେ ଏ ପରିବେଷଣ ଗୁଡ଼ିକ ଗୋଟେ ପ୍ରପର ଫୋରମ୍ ଭିତରେ କରାଯାଇପାରିବ, କୌଣସି ପ୍ରକାର ବିଲକ୍ଷଣ ଆସିବ ନାହିଁ, ତା ଉପରେ ଗୋଟେ ନିର୍ଦ୍ଦେଶ ରହିଥିଲା। ଏବେ ବିଧିବଦ୍ଧ ଭାବେ ଯଦି ଏଭଳି ନିର୍ଦ୍ଦେଶ ଯିବ, ତାହେଲେ ଆକୁ ଯାତ୍ରା ପାର୍ଟିମାନେ କେମିତି ଗ୍ରହଣ କରୁଛନ୍ତି ଏବଂ ଏହାଦ୍ୱାରା ଯେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି ଯେ ସଂସ୍କୃତିରେ ବିଲକ୍ଷଣ ପଶୁଛି ଏବଂ କେଉଁଠି ନା କେଉଁଠି ଏଭଳି ଜିନିଷ ସର୍ବସାଧାରଣ ଯେତେବେଳେ ପ୍ରସାରିତ ପ୍ରଚାରିତ ହେଉଛି, ତାହା ଆଦୌ ଠିକ୍ ହେଉନାହିଁ, ତା ଉପରେ କେତେ ରୋକ ଲାଗିପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରଙ୍ଗମହଲର ମାଲିକ, ଯାତ୍ରାପାର୍ଟି ରଙ୍ଗମହଲର ଯିଏ ଅଛନ୍ତି ଆମ ସହିତ ମାଲିକ ଶ୍ରୀଯୁକ୍ତ ସତ୍ୟ ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସତ୍ୟ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଗୋଟିଏ ପ୍ରକୃତ ଅର୍ଥରେ କୁହାଯାଇପାରିବ କି ଯେ ଅଶ୍ଳୀଳତା ଉପରେ ରୋକ ଲାଗିଯିବ?
ନିଶ୍ଚିତ ଆଜ୍ଞା, ସର୍ବପ୍ରଥମେ ମୋର ନମସ୍କାର ହଉଛି ନ୍ୟୁଜ୍ ସେଭେନକୁ।
ଆଜ୍ଞା।
ଆଉ ଏଇ ଯୋଉ ନିଷ୍ପତ୍ତି ଏବେ ନିଆହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ସରକାରକୁ ସାଧୁବାଦ ଦଉଛି। ଏଇଟା ବହୁତ ଦିନ ଆଗରୁ ହବାର ଥିଲା, ଏଇଠି ବହୁତ ବିଳମ୍ବ ହେଇଯାଇଛି ଏସବୁ ବାବଦରେ। ଏ ବହୁତ ବିଳମ୍ବ ହବା ଦ୍ୱାରା ଆମର ଏଇ କଳା ସଂସ୍କୃତି ଉପରେ ବହୁତ ପ୍ରଭାବ ପଡିଛି। ଏଇଟା ଆଉ ଟିକେ ଆଗରୁ ହେଇଥିଲେ ହୁଏତ ବହୁତ ଭଲ ହେଇଥାନ୍ତା। କିନ୍ତୁ ଅଶ୍ଳୀଳତା ବନ୍ଦ ହେଲେ କଳା ନିଶ୍ଚିତ ବଞ୍ଚି ରହିବ ଏବଂ କଳା ବହୁତ ଭଲ ଚାଲିବ। ଲୋକ ଯାତ୍ରାକୁ ଦେଖିବେ, ପରିବାର ଲୋକ ବସି ଯାତ୍ରା ଦେଖି ପାରୁନଥିଲେ, ଏବେ ନିଶ୍ଚିତ ଭାବରେ ଯାତ୍ରା ଦେଖିବେ।
ରାଇଟ୍। ସେ ତ ସତ୍ୟ ଜେନା, ଯେଉଁ କଥା କହୁଛନ୍ତି ଆପଣ ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦି ଆମେ ଯାତ୍ରାର ବିଷୟବସ୍ତୁ ଉପରକୁ ଆସିବା, ଖଣ୍ଡଗିରିରେ ମଧ୍ୟ ଏମିତି କିଛି ଯାତ୍ରା ପରିବେଷଣ ହେଇଛି ଯାହାକୁ ନେଇକି ଆମେ 2 ଦିନ 3 ଦିନ ଧରି ଆଲୋଚନା କରୁଛୁ। ତା ବିଷୟବସ୍ତୁକୁ ନେଇକି ତାର ଯେଉଁଭଳି ଭାବେ ଅଭିନୟ ସେଠି କରାଗଲା, ଲୋକମାନଙ୍କର ଯେଉଁଭଳି ଭାବେ ତାକୁ ନେଇକି ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆସିଲା, ଏସବୁକୁ ଆମେ ଦେଖିଛେ। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ନିଷ୍ପତ୍ତିଟି କରାଗଲା, କୋଉଠି ନା କୋଉଠି ମୁଁ ତ ହୃଦବୋଧ କରିପାରୁନି ଯେ ଯାତ୍ରା ବିଷୟବସ୍ତୁ ଉପରେ, ଯାତ୍ରାର ଯେଉଁ କଥାବସ୍ତୁ ପରିବେଷଣ ହେଉଥିଲା ତା ଭିତରେ ଅଶ୍ଳୀଳତାକୁ ନେଇକି ବିରୋଧ କରାଯାଉଥିଲା ବା ସେମିତି କିଛି ଅଶ୍ଳୀଳତା ତା ଭିତରେ ଆସୁଥିଲା, ଯାହା ଷ୍ଟୋରି ବା ଯାହା କାହାଣୀର ଆବଶ୍ୟକତା ଥିଲା, ଚାହିଦା ଅନୁଯାୟୀ ସେଇଭଳି ସେଠି ଦୃଶ୍ୟ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଯାତ୍ରା ପରିବେଷଣ ପୂର୍ବରୁ ଯେଉଁ ରେକର୍ଡ ଡ୍ୟାନ୍ସ ହେଉଥିଲା, ତାକୁ ନେଇକି କୌଣସି ନା କୌଣସି ଜାଗାରେ ସହଜରେ ଗ୍ରହଣ କରାଯାଇ ପାରୁନଥିଲା, ତାକୁ ନେଇକି ବିରୋଧ ରହିଥିଲା। ତ କଥା ଉଠୁଛି, ଯଦି ସମ୍ପୂର୍ଣ୍ଣ ଭାବେ ରେକର୍ଡ ଡ୍ୟାନ୍ସକୁ ବନ୍ଦ କରାଯିବ ତାହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେ ନେଇକି ଲୋକପ୍ରିୟତା, ଦର୍ଶକ ଯେଉଁଭଳି ଭାବେ ଆସିବା କଥା ଆସିବେ କି ନାହିଁ, ଇଏ ଗୋଟେ ପ୍ରଶ୍ନ ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବେ ବର୍ତ୍ତମାନ ବିଭିନ୍ନ ଜାଗାରେ ନିର୍ଦ୍ଦେଶ ଯାଉଛି, ସେ ନିର୍ଦ୍ଦେଶର କାର୍ଯ୍ୟାନ୍ୱୟନ କେମିତି ହେବ, କାର୍ଯ୍ୟକାରିତା କେମିତି ହେବ? କିଛି ଯାତ୍ରା ପାର୍ଟିଙ୍କୁ ଯଦି ସୁଇଲା ଭଳି କାର୍ଯ୍ୟକାରୀ ହେବ, କିଛି ଯାତ୍ରା ପାର୍ଟିଙ୍କୁ ନ ସୁଇଲା ଭଳି କାର୍ଯ୍ୟକାରୀ ହେବ, ତାହେଲେ ତ ପରିସ୍ଥିତି ଆହୁରି ଭୟଙ୍କର ହେବ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ। ଯେହେତୁ ଖଣ୍ଡଗିରି ଯାତ୍ରା ପୂର୍ବରୁ ଜଷ୍ଟ କିଛି ଦିନ ପୂର୍ବରୁ ଗାଇଡଲାଇନ ଟା ବାହାରିଲା, ଆମେ ଏଇ ଯାତ୍ରା ପାର୍ଟି ହିସାବରେ ଏବଂ ମୁଁ ନିଜେ ଗୋଟେ ପ୍ରଯୋଜକ ହିସାବରେ ଆମେ ଏତେ ପ୍ରିପେୟାର ନଥିଲୁ। ସଡନ ସେଟା କରାଗଲା ଏବଂ ସେଇଟାକୁ ଆକ୍ଷେପ କରିକି ଆମେ ଖଣ୍ଡଗିରିରେ କିଛି ମାତ୍ରାରେ ପରିବର୍ତ୍ତନ କରିଛୁ ଯେ ପ୍ରତ୍ୟେକ ଯାତ୍ରା ପାର୍ଟି ପରିବର୍ତ୍ତନ କରୁଛନ୍ତି ବୋଲି ମାନେ ନାହିଁ। ତା ଭିତରେ କିଛି ଭଲ କରିଛୁ, ତା ଭିତରେ କିଛି ବି ଯୋଉଟା ତିଆରି ହେଇଯାଇଥାଏ, କାହିଁକିନା ଜୁନ କୁ ଜୁନ ତିଆରି ହୁଏ, ତା ଭିତରେ କିଛି ତିଆରି ହେଇଯାଇଥିଲା, ସେଟାକୁ ଆମେ କଣ୍ଟିନ୍ୟୁ କରିବା ପାରିଲା। ଯେହେତୁ ଏବେଠୁ ଗାଇଡଲାଇନ ଟା ଲାଗୁ ହେଲା, ଆମେ ଯେହେତୁ ଜୁନ ମାସରେ ପୁଣି ନୂଆ ତିଆରି ହବ, ଆମେ ନିଶ୍ଚିତ ତାପରେ ମାନେ ପଦକ୍ଷେପ ନେବୁ ଏବଂ ଯାହା ତିଆରି ହେବ ଏବଂ ଦର୍ଶକ ଦେଖିଲା ଭଳି କିଛି କାର୍ଯ୍ୟରତ କରିବୁ ଆମେ ତାକୁ।
ରାଇଟ୍, କିନ୍ତୁ ଏଠି ଆଉ ଗୋଟିଏ ମାନେ ଆମେ ଯଦି ବିରୋଧ ମାନେ ଅର୍ଥରେ ଆକୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଠିକ୍ ଢଙ୍ଗରେ ଏ ନିଷ୍ପତ୍ତି ନିଆଗଲା କି ନାହିଁ, ଆ ଦ୍ୱାରା କୌଣସି ପ୍ରକାର ମାନେ ଭୁଲ ଭଟକା ନିଷ୍ପତ୍ତି ହେଇଯିବ କି, ଏ ପ୍ରକାର କଥାକୁ ଯଦି ଆଲୋଚନା ଭିତରକୁ ନେବା ଶ୍ରୀଯୁକ୍ତ ସତ୍ୟ ଜେନା, ଯେ ପ୍ରକୃତରେ କିଏ ଏ ନିଷ୍ପତ୍ତି ନେବେ ଏବଂ କେଉଁମାନେ ଆକୁ ଗୋଟେ କଟକଣା ଭିତରକୁ ନେବେ ବା ଆକୁ ତଦାରଖ କରିବେ କିଏ? ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳ ଆଉ ଏସ୍ପି ତାକୁ ମାନେ ତଦାରଖ କରିବେ। ଦ୍ୱି ଅର୍ଥବୋଧକ ସଂଳାପ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ପ୍ରଦର୍ଶନ, ଅଙ୍ଗଭଙ୍ଗୀ, ଏସବୁ କଥା ଉପରେ କଟକଣା ଲାଗିଲା। କଥା ହେଉଛି ଯେ ସେମାନେ ଆକୁ କେଉଁ ଢଙ୍ଗରେ ଗ୍ରହଣ କରିବେ, କେମିତି ଗ୍ରହଣ କରିବେ ଏବଂ ଗୋଟେ କଳାକୁ ବୁଝିଲା ଭଳି ମାନସିକତା ସେମାନଙ୍କ ପାଖରେ ରହିବ କି ନାହିଁ, ଗୋଟେ ଠିକ୍ ଢଙ୍ଗରେ ଯେଉଁ ଉପସ୍ଥାପନ ହେଉଥିବ, ଯେଉଁଠି ଗୋଟେ ଅତ୍ୟନ୍ତ ଆବଶ୍ୟକତା ରହୁଥିବ। ଧରି ନିଅନ୍ତୁ ଗୋଟିଏ ମାନେ କେଉଁ ଜାଗାରେ ଗୋଟେ ଦୁଷ୍କର୍ମର ଚିତ୍ର ଆସୁଛି, କେଉଁ ଜାଗାରେ ଗୋଟେ ଦୁଷ୍କର୍ମର ଦୃଶ୍ୟକୁ ଆପଣଙ୍କର ଉପସ୍ଥାପନ କରିବାର ଅଛି, ସେଠି ଯଦି କିଛି ସଂଳାପ ହୁଏତ ସେମାନଙ୍କୁ ଭଲ ଲାଗିବନି, ସେଠି ଯଦି କିଛି ଅଙ୍ଗଭଙ୍ଗୀ ହୁଏତ ସେମାନଙ୍କୁ ଭଲ ଲାଗିବନି, ତାହେଲେ ତ ସେ କାହାଣୀର ଯେଉଁ ଚରିତ୍ର, ସେ କାହାଣୀର ଯେଉଁ ଆବଶ୍ୟକତା, ସେ ମୌଳିକତା, ତାକୁ ପ୍ରଦର୍ଶନ କରିବା କେତେ ଦୂର ସମ୍ଭବପର ହେଇପାରିବ?
ଦେଖନ୍ତୁ ଆଜ୍ଞା, 10 ବର୍ଷ ପୂର୍ବେ ଏସବୁ ନଥିଲା। ଏ କ୍ରମଶଃ ଏବେ ହିଁ ଏସବୁ ଜିନିଷ ଚାଲୁଛି। ଆଗରୁ କଣ ଯାତ୍ରା ହଉନଥିଲେ ନା? ଆଗରୁ ଲୋକ ଟିକେଟ କରି ଯାତ୍ରା ଦେଖୁନଥିଲେ? ବହୁ ମାତ୍ରାରେ ଲୋକ ଯାତ୍ରା ଦେଖୁଥିଲେ। ଯାତ୍ରା ଗୋଟେ ଏମିତି ଲାଇଭ ମାନେ ଟେଲିକାଷ୍ଟ, ଯେମିତି ଲୋକ ଏନ୍ଜୟ କରନ୍ତି ଏବଂ 4-5 ଘଣ୍ଟା ବସିକି ତାଙ୍କ ମନୋରଞ୍ଜନ କରନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଅଶ୍ଳୀଳତା ପ୍ରଦର୍ଶନ କରିବା ପେଣ୍ଡାଲ ଉପରେ। ତାପରେ ଏକ ନମ୍ବର ଆମେ ଯୋଉଠି ଶିକ୍ଷା ଦଉଛୁ ଏବଂ ଆମର ଏଇ ଲେଖକ ଭାଇମାନେ କିମ୍ବା ଡିରେକ୍ସନ ମାନେ ସେ ଶିଖଉନାହାନ୍ତି। ଏଥିରେ ଏମାନେ ଏଠୁ ଗଲା ପରେ ଆଜ୍ଞା ଏମାନେ ତିଆରି କରିଦଉଛନ୍ତି। ତା ଭିତରେ ଏମାନେ ତାଙ୍କ ନିଜସ୍ୱ ଭଙ୍ଗୀରେ ନାଟକ କରୁଛନ୍ତି କିଛି କଳାକାର। ଏଥିପାଇଁ ଆଜ୍ଞା ଦାୟୀ ଯୋଉଟା ଦୋବୋଧକ ୱାର୍ଡ, କୌଣସି ମାଲିକ ଚାହିଁବନି କେବେ ଦୋବୋଧକ ୱାର୍ଡ ତମେ ଲଗେଇକି ଲୋକଙ୍କୁ ହସାଅ। ମାନେ କଳାକାର ଦମ ଅଛି ତ ଅଙ୍ଗି ଭଙ୍ଗୀ କରିକି ଲୋକଙ୍କୁ ହସାନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଦୋବୋଧକ। ମାନେ ଗୋଟେ ସିମ୍ପଲ କଥା କହୁଛି ଆଜ୍ଞା, ମୁଁ ଯାତ୍ରା ପାର୍ଟି କରିଛି, ମୋ ପାର୍ଟିରେ ବି ନହେଲା କାହିଁକି ଆଜ୍ଞା? ୱାର୍ଡ ଏଠୁ ମୋର ଉଠିଲା, ମୋର ଉଠିଲା, ମୋର ଆଜ୍ଞା ଉଠିଲା। ଆରେ ଉଠିଲା କଣ ନା ଗୋଡ ଉଠିଲା। କିନ୍ତୁ ଏଇ ଯୋଉ ଦିଥର ଉଠିଲା ଉଠିଲା ୱାର୍ଡଟା ଯେ କେତେ ବାପା ଆଉ ତାର ପରିବାର।
ଏକ୍ଜାକ୍ଟଲି, ଆପଣ ଯୋଉ କଥାଟି କହିଲେ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ହଉଛି ସେ ଦିଥର ଏଭଳି ଶବ୍ଦର ବ୍ୟବହାର ଯଦି ଆପଣଙ୍କୁ ଅଶ୍ଳୀଳ ଲାଗୁଛି, ଗୋଟିଏ ଥର ମଧ୍ୟ ସେ ଶବ୍ଦର ବ୍ୟବହାର ମତେ ଅଶ୍ଳୀଳ ଲାଗିପାରେ। ସେ ନିର୍ଣ୍ଣୟଟି କିଏ ନବ?
ଅଶ୍ଳୀଳ ମାନେ ଅଶ୍ଳୀଳ।
ସେ ନିର୍ଣ୍ଣୟଟି କିଏ ନବ? ସେ ତ ସତ୍ୟ ଜେନା, ସେ ନିର୍ଣ୍ଣୟଟି କିଏ ନବ? ଯେମିତି ମୁଁ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖିଦଉଛି। ଧରନ୍ତୁ ଗୋଟିଏ ଫିଲ୍ମ, ସେ ତ ସତ୍ୟ ଜେନା, ନାଇଁ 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 ନାଇଁ, ଟିକେ ଶ୍ରୀଯୁକ୍ତ ସତ୍ୟ ଜେନା, କଥା ହଉଛି ଧରି ନିଅନ୍ତୁ ଗୋଟେ ଫିଲ୍ମ ଯେତେବେଳେ ଆସୁଛି ତାକୁ ସ୍କ୍ରିନିଂ କରାଯାଉଛି। ଗୋଟେ ଫିଲ୍ମ ପାଇଁ ଗୋଟେ ବ୍ୟବସ୍ଥିତ ମାନେ ବ୍ୟବସ୍ଥା ଅଛି, ତାକୁ ପ୍ରପର ସେନ୍ସର ବୋର୍ଡ ତାକୁ ସ୍କ୍ରିନିଂ କରିସାରିଲା ପରେ, ସାର୍ଟିଫିକେଟ୍ ଦେଲା ପରେ ଫିଲ୍ମଟି ଯାଇକି ରିଲିଜ୍ ହେଉଛି। କେଉଁ ବର୍ଗରେ ସେ ୟୁନିଭର୍ସାଲ ହଉ ବା ଅଡଲ୍ଟ ଭର୍ସେସ୍ ୟୁନିଭର୍ସାଲ ହଉ, ଯାହା ବି ହଉ, ଗୋଟେ ନିର୍ଦ୍ଦିଷ୍ଟ ବର୍ଗରେ ସେ ସାର୍ଟିଫିକେଟ୍ ପାଉଛି। ସେଇ ଅର୍ଥରେ ଯାତ୍ରା ପାଇଁ ଗୋଟେ ସ୍କ୍ରିନିଂ ବ୍ୟବସ୍ଥା କାହିଁକି ନ ହେବ? ଏଭଳି ଭାବେ ଯଦି ନିଷ୍ପତ୍ତି ନିଆଯିବ, ପ୍ରକୃତରେ ଯାତ୍ରାର ମୌଳିକତା ରହିବ ତ?
ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ମାନେ ଯାତ୍ରା ଗୋଟିଏ ଜାଗାରେ ସୀମିତ ନୁହଁ, ଯାତ୍ରା କିଛି ଜାଗାରେ ପରିବର୍ତ୍ତନ ହଉଛି। 3 ଦିନ ଏ ଜାଗାରେ ହେଲେ ଆଉ 3 ଦିନ ଆଉ ଗୋଟେ ଜାଗାରେ, କିଛି ଜାଗାରେ ପରିବର୍ତ୍ତନ। ଆଜି କେନ୍ଦ୍ରାପଡା ପଡିଲା ତ କାଲି ବାଲେଶ୍ୱର ପଡିଲାଣି। ତେଣୁ ଏଇଟା ହଉଛି ଆମ ଭିତରେ ସଚେତନତା। ଆମେ ଯୋଉ 150 200 ପରିବାର ଏକାଠି ହେଇକି ଗୋଟେ ଯାତ୍ରା କରୁଛୁ, ଯଦି ଆମେ ପ୍ରତ୍ୟେକ ଲୋକ ଠିକ କରିବା ଯେ ଏଇ ଜିନିଷଟା କଲେ ଯାତ୍ରା ବଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ପରିବର୍ତ୍ତନ ଘଟିବ। ମାନେ ଆମର କିଛି ପୂର୍ବେ ଆଜ୍ଞା କୋଭିଡ ଆମ ସମସ୍ତଙ୍କୁ ପେଟ ପାଟଣାକୁ ମାରିଦେଲା। ପୁଣି ତ ଆମକୁ ଯାତ୍ରା ପୁଣି କରିବା ପାଇଁ ମାନେ ସରକାର ଆମକୁ ଗାଇଡଲାଇନ ଦେଲେ, ଆମେ ଯାତ୍ରା କଲୁ ଏବଂ ସମସ୍ତେ ଆମେ ଭଲରେ ବଞ୍ଚିଛୁ। ତାକୁ ଆମେ ଯାହା ଭଲରେ ବଞ୍ଚୁ, ତା ମାନେ ଯେ ଅଶ୍ଳୀଳତା ନେଇକି ବଞ୍ଚୁଛୁ ତା ନୁହଁ। ଏଇଟା ପ୍ରତ୍ୟେକ ଲୋକ ଆମ କଳାକାର ଭିତରେ ଆଉ ଏବଂ ଆମ ଟେଣ୍ଟ ଫେଣ୍ଟ ଧରିକି, ପ୍ରଯୋଜକରୁ ଧରିକି ମ୍ୟାନେଜମେଣ୍ଟ ସମସ୍ତେ ଯଦି ଏହାର ପଦକ୍ଷେପ ନେବେ, ଦିନେ ନା ଦିନେ ଯାତ୍ରା କଳା ଆଜ୍ଞା ବଞ୍ଚି ରହିବ ଏବଂ କଳା ବହୁତ ଆଗକୁ ଯିବ ଆଜ୍ଞା। ଏଇଟା ବହୁତ ବଢିଆ ପଦକ୍ଷେପ ଆଜ୍ଞା।
ନିଶ୍ଚିତ ଭାବେ ଅନ୍ତତଃ ସେଇ ଆଶା ରହୁଛି। ଏଇଟା ଗୋଟେ ବଡ଼ ପଦକ୍ଷେପ ବୋଲି ଆପଣ ଗ୍ରହଣ କରୁଛନ୍ତି, ଆଶା କରୁଛନ୍ତି ଯେ ପଦକ୍ଷେପ ଫଳରେ ଗୋଟେ ବଡ଼ ସଂସ୍କାର ଆସିବ, ଯାତ୍ରା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ। କିନ୍ତୁ ମୋର ପ୍ରଶ୍ନ ହେଉଛି ସେ ମୌଳିକତାକୁ ନେଇକି, ଯାତ୍ରା ନିର୍ଦ୍ଦେଶକ ଯେଉଁମାନେ କି ଯାତ୍ରାର ବିଭିନ୍ନ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଦୃଶ୍ୟକୁ ତିଆରି କରନ୍ତି, ଦୃଶ୍ୟରେ କ'ଣ ରହିବା ଦରକାର, କିଭଳି ଭାବେ ଅଙ୍ଗଭଙ୍ଗୀ ହେବା ଦରକାର, କିଭଳି କଲେ ଲୋକଙ୍କୁ ଛୁଇଁବା ଦରକାର। ଇଭିନ୍ ଆପଣ ଯେଉଁ ବର୍ତ୍ତମାନର ହାସ୍ୟ ଅଭିନେତା ହୁଏତ ଆମ ପାଖରେ ଥିଲେ ତାକୁ ଆଉ ଟିକେ ଆମେ ଅଧିକ ଆଲୋଚନା କରିପାରିଥାନ୍ତେ। ହାସ୍ୟ ଅଭିନେତାମାନେ ଯେଉଁମାନେ ରହିଲେ, ସେମାନେ ଦ୍ୱି ଅର୍ଥବୋଧକ ଶବ୍ଦଟି ବ୍ୟବହାର କଲେ ଲୋକମାନଙ୍କୁ ଗୋଟେ ରୋଚକ ହେଉଛି ବୋଲି ଗୋଟେ ଧାରଣା ସୃଷ୍ଟି ହେଇଗଲାଣି।
କିଛି ଲୋକଙ୍କୁ ଆଜ୍ଞା ହେଉଛି, ସବୁ ଲୋକଙ୍କୁ ହଉନି ଆଜ୍ଞା।
ସବୁ ଲୋକଙ୍କୁ ଆଜ୍ଞା, କିଛି ଲୋକ ତାର ଏଣ୍ଟରଟେନମେଣ୍ଟର ଫାଇଦା ନଉଛନ୍ତି।
ରାଇଟ୍, ଠିକ। ମୁଁ ଦ୍ୱିମତ ନୁହେଁ, ମୁଁ ଏ କଥାରେ ମଧ୍ୟ ଦ୍ୱିମତ ନୁହେଁ ଆପଣଙ୍କର କଥାରେ। କିନ୍ତୁ କଥା ହେଉଛି ଯେ ଦି ଅର୍ଥ ବୋଧକ ଶବ୍ଦର ବ୍ୟବହାର ବନ୍ଦ ହେବା ଦରକାର, କିନ୍ତୁ ତା ଅର୍ଥ ନୁହେଁ
ବନ୍ଦ ହେବା ଦରକାର। 100% ବନ୍ଦ ହେବା ଦରକାର।
ହଁ, କିନ୍ତୁ ମୋ କହିବା କଥା ଯେ ଏଇ ଯୋଉ ସର୍ତ୍ତାବଳୀ ଆସିବ, ଆ ଉପରେ ନିର୍ଣ୍ଣୟ କିଏ ନେବ? ଧରି ନିଅନ୍ତୁ ଗୋଟିଏ ଯାତ୍ରା ପାର୍ଟିକୁ ନିର୍ଦ୍ଦିଷ୍ଟ ଭାବେ ଏ ସର୍ତ୍ତ ଦିଆଗଲା ଯେ ଆପଣ କୌଣସି ଦି ଅର୍ଥ ବୋଧକ ସଂଳାପ ବ୍ୟବହାର କରିପାରିବେ ନାହିଁ, ଆପଣ କୌଣସି ଏଭଳି ଅଙ୍ଗଭଙ୍ଗୀ ବ୍ୟବହାର କରିବା ତା ଭିତରେ ଆଣିବେ ନାହିଁ ଯାହାଫଳରେ କି ଅଶ୍ଳୀଳତା ବୋଲି ଦେଖାଯିବ, କିଛି ଏମିତି ମାନେ ସେଠି ଦୃଶ୍ୟ ପ୍ରଦର୍ଶନ ହେବ ନାହିଁ ଯାହାକି ଅଶ୍ଳୀଳ ଭଳି ଦେଖାଯିବ। କିନ୍ତୁ ସେ ଯାତ୍ରା ପେଣ୍ଡାଲରେ କ'ଣ ହେବ ଏବଂ କେଉଁ କଟକଣା ଭିତରେ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ତଦାରଖ କରିବ କିଏ, ଏବଂ ତା ବାଦ କିଛି ବ୍ୟତିକ୍ରମ ଯଦି ହେଲା ତାହେଲେ ତାକୁ ସାମ୍ନାକୁ ଆଣିବ କିଏ? ଧରି ନିଅନ୍ତୁ ଆପଣ ଯାତ୍ରା ପରିବେଷଣ କରୁଛନ୍ତି, ଆପଣଙ୍କ ଅଜାଣତରେ ହେଉ ବା ଆପଣଙ୍କ ଜାଣନ୍ତରେ ହେଉ ଯଦି କିଛି ସେମିତି ଘଟଣା ଘଟିଗଲା ଏବଂ ହଠାତ୍ ଜିଲ୍ଲା ପ୍ରଶାସନ ଆସି କହିଲା ଯେ ଆପଣମାନେ ନିୟମ ଉଲ୍ଲଂଘନ କରିଛନ୍ତି, ତେଣୁ ଯାତ୍ରା ପାର୍ଟି ଆଜିଠାରୁ ବନ୍ଦ ହେଉ, ଆପଣ ଆପତ୍ତି କରିବେ କୋଉଠୁ? ତେଣୁ ଏସବୁ କଥା ଉଠୁଛି ସାମ୍ନା।
ଆମର ତା ଭିତରେ ଆମେ ମିଟିଂ କରିକି ଏବଂ ଆମର ଯୋଉ କଳାକାର ଭାଇମାନେ ରହୁଛନ୍ତି, ମ୍ୟାନେଜମେଣ୍ଟ ରହୁଛନ୍ତି, ଆମେ ସେମାନଙ୍କୁ ଆଜ୍ଞା ନିଶ୍ଚିତ ଜଣେଇଦେବୁ ଯେ ଏସବୁ ବାବଦରେ ବନ୍ଦ। ତାପରେ ଗୋଟିଏ କଥା ଆଜ୍ଞା, ଗୋଟିଏ ଆଙ୍ଗୁଠିରେ ଆଜ୍ଞା ଘିଅ ଉଠି ମାନେ ଭାତ ଖାଇବା ପାଇଁ ଯିବନି ଆଜ୍ଞା। ପାଞ୍ଚଟା ଆଙ୍ଗୁଠି ମିଶିଲେ ଗୋଟେ ମୁଠା ହବ। ସେ ମୁଠାର ଶକ୍ତି ଯଦି ଏକଜୁଟ ହେଇଯିବ, ନିଶ୍ଚିତ ଆଜ୍ଞା ଆର ପରିବର୍ତ୍ତନ ହବ। ଆପଣ ଅପେକ୍ଷା କରନ୍ତୁ, ଇଏ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି, ନିଶ୍ଚିତ ଇଏଟା ହେବା।
ନାଇଁ, ପରିବର୍ତ୍ତନ ହଉ, ଗୋଟେ ସଂସ୍କାର ଧର୍ମୀ ପରିବର୍ତ୍ତନ ହଉ, ଗୋଟେ ଗଠନମୂଳକ ପରିବର୍ତ୍ତନ ହଉ, କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନାଁରେ ମୌଳିକ କଥାବସ୍ତୁ, ମୌଳିକ ବିଷୟବସ୍ତୁ, ମୌଳିକ ଦୃଶ୍ୟକୁ ହତ୍ୟା ନ ହଉ, ଅନ୍ତତଃ ତା ଉପରେ ମଧ୍ୟ ଗୋଟେ ସକାରାତ୍ମକ ଦିଗରେ ତର୍ଜମା କରାଯାଇ ଗୋଟେ ବିଷୟବସ୍ତୁ କିଭଳି ରହିବା ଦରକାର ତାକୁ ନେଇକି ଗୋଟେ କମିଟି ବା ଗୋଟେ ସ୍କ୍ରିନିଂ ବୋର୍ଡ ଅନ୍ତତଃ ଯାତ୍ରା ପାଇଁ ଆସିବା ଦରକାର। ବହୁ ଦିନରୁ ଏକଥା ଚର୍ଚ୍ଚା ହେଉଥିଲା, ଯାତ୍ରା ପାଇଁ ଗୋଟେ ସ୍କ୍ରିନିଂ ବୋର୍ଡ ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ ଆସିବା ଦରକାର, ଯାହାଫଳରେ ଗୋଟେ ନିଷ୍ପତ୍ତି କଳାକାରର କଳାକୁ ବୁଝିଲା ଭଳିଆ ଲୋକଟିଏ ନିଷ୍ପତ୍ତି ଯଦି ନେବ ତାହେଲେ ନିଶ୍ଚିତ ଭାବେ ଆକୁ ସମସ୍ତେ ଗ୍ରହଣ କରିବେ, ସହଜରେ ଗ୍ରହଣ କରିବେ। ଶ୍ରୀଯୁକ୍ତ ସତ୍ୟ ଜେନା ଆମ ସହିତ ପ୍ରଯୋଜକ ରଙ୍ଗମହଲର ଉପସ୍ଥିତ ଅଛନ୍ତି ଲଗାତାର ଭାବେ ଫୋନ୍ ଲାଇନ୍ରେ। ସେ ତ ସତ୍ୟ ଜେନା, ଯେଉଁ ଦିଗ ଉପରେ ମୁଁ ଗୁରୁତ୍ୱ ରଖୁଥିଲି, ଆପଣଙ୍କୁ ଲାଗୁଛି ସେ ସବୁ ଦିଗକୁ ଯଦି ଆଡ୍ରେସ୍ କରା ନଯିବ ତାହେଲେ ଏଇ ଯେଉଁ ସଂସ୍କାର ଗୋଟେ ଠିକ୍ ବାଟରେ ଯାଇପାରିବ? ସେ ତ ସତ୍ୟ ଜେନା।
ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା। ନା, ଆପଣ ଯାହା ଉପସ୍ଥିତ କରୁଛନ୍ତି ଏକଦମ ଠିକ ବାଟରେ ହବ। ଆପଣ ମାନଙ୍କର ସହଯୋଗ ଦରକାର, ମିଡିଆ ଭାଇ ମାନଙ୍କ ସହଯୋଗ ଦରକାର ଏବଂ ଆମ ମାନଙ୍କର ସହଯୋଗ ଦରକାର, ସମସ୍ତଙ୍କ ସହଯୋଗ ହେଲେ ନିଶ୍ଚିତ ଏଇଟା କାର୍ଯ୍ୟକାରୀ ହବ ଆଜ୍ଞା। ଏବଂ କମିଟି ଭାଇ ମାନେ ବି ଚାହିଁବା ଦରକାର, କାହିଁକିନା କଳାକୁ ବଞ୍ଚାଇବା ପାଇଁ ସମସ୍ତଙ୍କ ତ ମାନେ ପ୍ରୟାସ ଜାରି ରହିବା ଦରକାର ନା।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରୟାସ ନିହାତି ଆବଶ୍ୟକ, କିନ୍ତୁ ମୁଁ ସେଇ ଦିଗ ଉପରେ ବାରମ୍ବାର ଶ୍ରୀଯୁକ୍ତ ସତ୍ୟ ଜେନା ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଗୋଟେ ପ୍ରଶାସନିକ ସ୍ତରରେ ଯଦି ଏଇ ନିଷ୍ପତ୍ତି ହେଇଯିବ, କଳାକୁ ବୁଝିବାର ଶକ୍ତି କେତେଟା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଛି? ପ୍ରକୃତରେ ସେମାନେ କଳାର ଯେଉଁ ମାନେ ଭିତିରି କଥା, କଳାକୁ କେମିତି ଉପସ୍ଥାପନ କରାଯିବ, ଯେଉଁ କ୍ରିଏଟିଭିଟିର କଥା, ସେମାନେ ପ୍ରକୃତରେ ତାକୁ କେମିତି ବୁଝିପାରିବେ? ସେ ଯେଉଁଠି ମୁଁ ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଭିତ୍ତିରେ କହୁଥିଲି, ଧରିନିଅନ୍ତୁ ଗୋଟେ ଖଳନାୟକୀକୁ ଆପଣ ଉପସ୍ଥାପନ କରିବାର ଅଛି, ତାର ଅଙ୍ଗଭଙ୍ଗୀ ଯଦି ଭଲ ନ ଲାଗିବ, କୌଣସି ପ୍ରଶାସନିକ ଅଧିକାରୀ କହିବେ ନାହିଁ ଏଇଟା ଠିକ୍ ଲାଗୁନାହିଁ, ଏଇଟା ଅଶ୍ଳୀଳତାର ବାର୍ତ୍ତା ଦେଉଛି, ତେଣୁ ଆପଣ ନାଟକ ବନ୍ଦ କରନ୍ତୁ, ଆପଣଙ୍କର ପରିବେଷଣ ବନ୍ଦ ହେଉ। ତ କଥା ଉଠୁଛି ସେଇ ସବୁ ଦିଗ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ଆଡ୍ରେସ୍ ନ କରିବା ତାହେଲେ ହୁଏତ ସମୟ ଏମିତି ଆସିବ ଯେ ଆପଣମାନଙ୍କୁ ମଧ୍ୟ ହତୋତ୍ସାହିତ ହେବାକୁ ପଡ଼ିବ। ସରକାରଙ୍କ ନିଷ୍ପତ୍ତି ଆଦୌ ଭୁଲ ନୁହେଁ, ସରକାରଙ୍କ ନିଷ୍ପତ୍ତି ଠିକ୍ ବାଟରେ ଯାଉ ଏବଂ ଠିକ୍ ବାଟରେ ହେବା ଦରକାର। ବୁଦ୍ଧିଜୀବୀ ମହଲରେ ତାକୁ ମଧ୍ୟ ତର୍ଜମା କରିବାର ଦରକାର। ଯେଉଁମାନେ କଳା ସହିତ ଜଡ଼ିତ, ଯେଉଁମାନେ କଳା ଜଗତକୁ ବୁଝନ୍ତି, ଜାଣନ୍ତି, ସେ କମିଟି ସେ ପ୍ରକାର ଗୋଟିଏ ଯଦି ନିଷ୍ପତ୍ତି ନେବେ ଏବଂ ଏ ପ୍ରକାର ଗୋଟେ ବ୍ୟବସ୍ଥା ଆସିଯିବ ତାହେଲେ ସବୁକିଛି ଠିକ୍ ବାଟରେ ଯିବ, କୌଣସି ପ୍ରକାର ସେମିତି ଭୁଲ ଭଟକା ହେବ ନାହିଁ। ଗୋଟେ ଯାତ୍ରା ବିଷୟବସ୍ତୁ ଯେମିତି ଆପଣମାନେ ମଧ୍ୟ ଆହୁରି ଟିକେ ଭଲ ଭାବରେ କହିପାରିବେ ସହିତ ସତ୍ୟ ଜେନା, ଯେ ଧରନ୍ତୁ ବର୍ଷକୁ ଆପଣ ଦୁଇଟି ବା ତିନୋଟି କାହାଣୀକୁ ଯେତେବେଳେ ପରିବେଷଣ କରାନ୍ତି ବା ଉପସ୍ଥାପନ କରନ୍ତି, ସେ କାହାଣୀର ବିଷୟବସ୍ତୁ ଗୋଟିଏ ଥାଏ, ତାହା ପରିବର୍ତ୍ତନ ହୁଏ ନାହିଁ, ତାର ଯେଉଁ ସଂଳାପ, ତାର ଯେଉଁ ଅଭିନୟ, ତାର ଯେଉଁ ବିଷୟବସ୍ତୁ, ତାକୁ ଗୋଟିଏ କମିଟି ମାଧ୍ୟମରେ ପାସ୍ କରାଇ ନେବା ଆଉ ସେଇଆକୁ ବିଭିନ୍ନ ଜାଗାରେ ପ୍ରଦର୍ଶିତ କରିବା, ଇଏ ତ ଗୋଟେ ସହଜ ମାଧ୍ୟମ ହେଇଯିବ, ଅସୁବିଧା କୋଉଠି ରହିବ?
ନାଇଁ, ଆପଣ ନିଶ୍ଚିତ ଆଜ୍ଞା, ଯେହେତୁ ଆମ ପ୍ରଶାସନ ସ୍ତରରେ, ଯେହେତୁ ଆମେ ଏ ଓଡ଼ିଶା କଳାର ମାଟି, କଳା କ୍ଷେତ୍ର ଇଏ, ଏଠି ପ୍ରଶାସନ ସ୍ତରରେ ହଉ କିମ୍ବା ପ୍ରତ୍ୟେକ ଜାଗା ହଉ, ସମସ୍ତେ ଜାଣିଛନ୍ତି ଓଡ଼ିଶାଟା କଳା। ତେଣୁ ପ୍ରଶାସନ ବି ସେଇ କଳାରେ ଆଜ୍ଞା ଜନ୍ମ, ସେ ଓଡ଼ିଶାର ଜନ୍ମ ଆଜ୍ଞା। ପ୍ରଶାସନ କୋଉଠି ଆଜ୍ଞା ଗୋଟେ ଏକ୍ସଟ୍ରା କୋଉଠି ଆସିନାହାନ୍ତି ଆଜ୍ଞା। ସେ କଣ ବୁଝିପାରିବେନି ଯେ କଣ ଗୋଟେ ଠିକ ହଉଛି, କୋଉଟା ଭୁଲ ହଉଛି? ନିଶ୍ଚିତ ଆଜ୍ଞା, ଯଦି ସେ ଦେଖିବାର ତାଙ୍କର ଯଦି ଦେଖିବାର କ୍ଷମତା ଥିବ ଏବଂ ସେମାନେ ଯାତ୍ରା ବେଶୀ ଜାଣିଥିବେ ଏବଂ ଥରେ ଯାଇକି ଦେଖିକି ଡିସିସନ ନେବେ ଯେ ପ୍ରକୃତରେ ଏଇଟା ଠିକ ହଉଛି ନା ଭୁଲ ହଉଛି, ସେ ନିଶ୍ଚିତ ଥରେ ତାକୁ ତର୍ଜମା କରିବା ଦରକାର। ଯଦି ଆପଣ ସେନ୍ସସ୍ ବୋର୍ଡ କଥା କହୁଛନ୍ତି, ସେନ୍ସସ୍ ବୋର୍ଡ ଥରେ ପାସ୍ ହେଇଗଲା, ବସ୍ ଫିଲ୍ମ ଚାଲିଲା, କାରଣ ସେଟା ଲାଇଫ ନୁହଁ।
ୟା ଭିତରେ କିଛି ଲାଇଫ ବି ଆସୁଛି ଯେ କିଛି ମାନେ କୋଉଟା ରିଅଲ ଲାଇଫରେ କିଛି କିଛି ଆଜ୍ଞା ହେଇଯାଏ।
ହୁଏ,
ସବୁ ଜିନିଷକୁ ଆଜ୍ଞା ବୁଝିବା ପାଇଁ ପଡିବ ଏବଂ ସରକାର ତାକୁ ନିଶ୍ଚିତ ବୁଝିବେ ଏବଂ ଭାବୁଛି ସେଟା ଠିକ ହବ ବୋଲି।
ଓକେ, ନିଶ୍ଚିତ ଭାବେ। ଆମ ସହିତ ଜିନୁ ଯେ ନାୟକ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଜିନୁ, ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ନିଷ୍ପତ୍ତିକୁ, କେତେ ପ୍ରଭାବ ପକେଇବ ଆପଣଙ୍କ ପ୍ରଦର୍ଶନ ଉପରେ? ଆପଣମାନଙ୍କର ଯେଉଁ ଯାତ୍ରାର ପ୍ରଦର୍ଶନ ରହିଛି, କିଛି ପ୍ରଭାବ ପଡ଼ିଲା ଭଳି ଲାଗୁଛି ଆପଣଙ୍କୁ ଏ ନିଷ୍ପତ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଏ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଶ୍ଳୀଳ, ମୁଁ ଜାଣିବାରେ ଅଶ୍ଳୀଳଟା ମାନେ ଆମେ କାହାକୁ କହିବା? ଯାତ୍ରାରେ ପ୍ରଯୋଜକ ମାନେ କେବେ ବି ଚାହାନ୍ତିନି, ମାନେ ଯାତ୍ରାରେ ପ୍ରଯୋଜକ ମାନେ ଯେତେବେଳେ ଯାତ୍ରା ଅନୁଷ୍ଠାନଟି ଗଢିଥାନ୍ତି, ସେମାନେ ଅନୁଷ୍ଠାନଟିକୁ ନିଜ ପୁଅ ବୋଲି ଭାବିଥାନ୍ତି। ସେମାନେ ଚାହିଁବେନି ଯେ ମୋ ପୁଅଟା କିନ୍ତୁ ମାନେ ବାହାର ସମାଜରେ ବଦନାମ ହଉ, ମୋ ପୁଅକୁ କିଏ ଖରାପ କହୁ। ସେମାନେ କେବେ ବି ଚାହିଁବେନି ଯେ ଯାତ୍ରାରେ ଅଶ୍ଳୀଳତା ହଉ କିମ୍ବା ମୋ ଅନୁଷ୍ଠାନ ବଦନାମ ହଉ, ସେମାନେ କେବେ ବି ଚାହିଁବେନି।
କିନ୍ତୁ ମୁଁ ଆପଣଙ୍କ ଏ କଥାରେ କାହିଁ ସହମତ ହେଇପାରୁନି, ଏଥିପାଇଁ ସହମତ ହେଇପାରୁନି, ଯଦି ପ୍ରକୃତରେ ସେମାନେ ଚାହୁଁନଥାନ୍ତେ ତାହେଲେ ଆଜି ଏ ସ୍ଥିତି ନଥାନ୍ତା। ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତି ହଉ ବା ଗୋଟେ ବ୍ୟବସାୟିକ ମନୋଭାବ ହଉ, କୋଉଠି ନା କୋଉଠି ସେମାନଙ୍କ ଇଚ୍ଛା ଥାଉ ବା ନଥାଉ, ସେମାନେ ବି କିଛି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଏଭଳି ଏକ ନିଷ୍ପତ୍ତି ଆସିଛି, ଏଭଳି ଏକ ପଦକ୍ଷେପ ନେବାକୁ ସରକାର ଚିନ୍ତା କରୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ସହିତ ସମ୍ମତି ଜଣାଉଛି, କିନ୍ତୁ ନିଷ୍ପତ୍ତି ଯୋଉଟା ସରକାର ନେଇଛନ୍ତି ସେଟା ଭୁଲ ନିଷ୍ପତ୍ତି ନୁହେଁ। କିନ୍ତୁ ବର୍ତ୍ତମାନ ଏଥିରେ ଯୋଉ ଆମକୁ ଦୋଷ ଦିଆହଉଛି ଯେ ମାନେ ଯାତ୍ରାରେ ମାନେ ଏସବୁ କାମ ପ୍ରଯୋଜକ ମାନେ ପ୍ରଶ୍ରୟ ହଉଛି, ଏଇଟା ଭୁଲ କଥା ଆଜ୍ଞା। ପ୍ରଯୋଜକ ଚାହୁଁନାହାନ୍ତି, ଏମାନେ ଯାତ୍ରାର ଦର୍ଶକ, କିଛି ଦର୍ଶକ ଅଛନ୍ତି, ସବୁ ଦର୍ଶକ ନୁହନ୍ତି, କିଛି ଦର୍ଶକ ଅଛନ୍ତି କେବଳ ଏଇଥିପାଇଁ ହିଁ ସେମାନେ ଯାତ୍ରା ଦେଖିବାକୁ।
ଠିକ, ଆପଣ ଯୋଉ କଥା କହୁଛନ୍ତି ମୁଁ ଆଦୌ ଦ୍ୱିମତ ହଉନାହିଁ, କିନ୍ତୁ ପ୍ରଯୋଜକଙ୍କ ବିନା ଇଚ୍ଛାରେ ବିନା ଅନୁମତିରେ ଏ ଘଟଣା ଘଟୁଛି, ଏଭଳି ଅଶ୍ଳୀଳତାକୁ ସୁଯୋଗ ଦିଆଯାଉଛି, ତାହା ମଧ୍ୟ କେହି ଗ୍ରହଣ କରିପାରିବେ ନାହିଁ। କିନ୍ତୁ ମୂଳ ମୁଦ୍ଦାକୁ ଆସିବା, ମୂଳ ପ୍ରସଙ୍ଗକୁ ଆସିବା, ଯୋଉ ପ୍ରସଙ୍ଗକୁ ନେଇକି ମୁଁ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ସହିତ ଲଗାତାର ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେଉଥିଲି, ମୁଁ ଟିକେ ଆପଣଙ୍କର ମତ ଚାହିଁବି ତା ଉପରେ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଭୁଲ ନିଷ୍ପତ୍ତି ନୁହେଁ, ବହୁତ ବଢ଼ିଆ ନିଷ୍ପତ୍ତି, ତା ଠିକ ବାଟରେ କାର୍ଯ୍ୟକାରୀ ହେବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି କାର୍ଯ୍ୟକାରୀ ହେବ କେମିତି? ଏଇ ଯେଉଁ ନିଷ୍ପତ୍ତି ନିଆଗଲା ଯେ ଜିଲ୍ଲାପାଳ ବା ଏସ୍ପି ତାକୁ ଦେଖିବେ, ନିର୍ଦ୍ଦେଶ ଜାରି କରିବେ, ଯେଉଁଠି ଉଲ୍ଲଂଘନ ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉଲ୍ଲଂଘନର ମାପଦଣ୍ଡଟି କ'ଣ ହେବା ଦରକାର, ତାକୁ କିଏ ସ୍ଥିର କରିବ, କେଉଁ ସ୍ତର ଯାଏ ଆମେ ଯଦି ମାନେ କିଛି ବି ଦୃଶ୍ୟ ପ୍ରଦର୍ଶନ କରୁଛେ ସେଇଟା ଅଶ୍ଳୀଳତା ଭିତରେ ଯିବ ବା ଅଶ୍ଳୀଳତା ବାହାରକୁ ଚାଲିଯିବ, ଏସବୁ କଥାକୁ ନିର୍ଣ୍ଣୟ ନେବ କିଏ? ଏ ପ୍ରଶ୍ନଟି ଆସୁଛି ଏସବୁ ପରେ।
ଏ ପ୍ରଶ୍ନ ହଉଛି, ଆପଣ ଠିକ କହୁଛନ୍ତି ଯେ କି ଆମେ ଯେତେବେଳେ ଆମର ଗୋଟେ କମିଟିରେ ଆମେ ଯେତେବେଳେ ଯାତ୍ରା ହଉଛି, ସେମାନେ କିଛି ବାହାର କଳାକାର ଯୋଉମାନେ ଯାତ୍ରାରେ ନହେଲେ ବି ସେମାନେ କିଛି ବାହାର କଳାକାର ଆଣିକିରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେମାନେ ଯେତେବେଳେ ମାଲିକଙ୍କ ଠାରୁ ଏଗ୍ରିମେଣ୍ଟ କରି ପାର୍ଟି ନଉଛନ୍ତି, ପ୍ରଯୋଜକ ମାନଙ୍କ ଠାରୁ ପାର୍ଟି ନଉଛନ୍ତି, ସେମାନେ ତାଙ୍କ ମନମୁଖୀ ସେ ତାଙ୍କର ବେପାର ପାଇଁ।
ଠିକ ଅଛି। ଆଗାମୀ ସମୟରେ ଧରି ନିଅନ୍ତୁ ଏଇ ଯୋଉ ରେକର୍ଡ ଡ୍ୟାନ୍ସ ହଉଛି ସେଟା ଘୋଡ଼ା ନାଚରେ ବି ପରିବର୍ତ୍ତନ ହେଇଯାଉ, ଆଉ ରେକର୍ଡ ଡ୍ୟାନ୍ସ ରହିବନି, ଘୋଡ଼ା ନାଚ, ଘୋଡ଼ା ନାଚରେ ତ ଅନ୍ତତଃ ଅଶ୍ଳୀଳତା ରହିବ ନାହିଁ, ତେଣୁ ସେଥିରେ ତ ଅଙ୍ଗଭଙ୍ଗୀ ପ୍ରଦର୍ଶନ କାହାକୁ ଅଶ୍ଳୀଳ ଭଳି ଲାଗିବ ନାହିଁ। ଏବେ ଆସିବା ଯାତ୍ରାର ଯୋଉ ମୂଳ କଥାବସ୍ତୁ, ଯୋଉଥିରେ କି ବିଭିନ୍ନ ଦୃଶ୍ୟ ରହିଛି, ଯୋଉଥିରେ କି ବିଭିନ୍ନ ଅଙ୍ଗଭଙ୍ଗୀ ରହିଛି। ଧରନ୍ତୁ ଗୋଟେ ଖଳନାୟିକ, ମୁଁ ବାରମ୍ବାର ସେଇ କଥାକୁ କହୁଛି, ଗୋଟେ ଖଳନାୟିକକୁ ଆପଣ ଉପସ୍ଥାପିତ କରିବେ, ଆପଣ ସେଠି ଜଷ୍ଟିଫାଏ କରିବେ ଖଳନାୟିକକୁ ମଞ୍ଚ ଉପରେ, ତାର ଅଙ୍ଗଭଙ୍ଗୀ କହିବେ ମୋତେ ଯଦି ଅଶ୍ଳୀଳ ଲାଗିଲା, ତ ଏଇ ନିର୍ଣ୍ଣୟଟି ନବ କିଏ? ଗୋଟେ କଳାକାରକୁ ବୁଝିଲା ଭଳି, ଗୋଟେ ସୃଜନଶୀଳତାକୁ ବୁଝିଲା ଭଳି ଏ ନିଷ୍ପତ୍ତିଟି ନବ କିଏ?
ଏ ନିଷ୍ପତ୍ତି ଖାଲି ଜଣେ ମାନେ କେବଳ ପ୍ରଯୋଜକ ମାନେ ଚାହିଁଲେ କେବଳ ନେଇପାରିବେ ନାହିଁ। ଏଟା ପ୍ରଯୋଜକ, କଳାକାର ୱିଥ୍ ଆମର ଯାତ୍ରା କମିଟି, ତାପରେ ହଉଛି ଦର୍ଶକ, ଏ ଯୋଉ ସମସ୍ତଙ୍କର ମନୋଭାବ ବଦଳିଯିବ।
ଆପଣ କାର୍ଯ୍ୟାନୁଷ୍ଠାନ ପାର୍ଟକୁ ଆସନ୍ତୁ ନା, ଆପଣ କାର୍ଯ୍ୟାନୁଷ୍ଠାନ ପାର୍ଟକୁ ଆସନ୍ତୁ। ପ୍ରଶାସନ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଗଲା, ବିଭାଗ କହିଦେଲା ଯେ ପ୍ରଶାସନିକ ଅଧିକାରୀମାନେ ଦେଖିବେ, ତଦାରଖ କରିବେ, ଯଦି ଭୁଲ ଭଟକା ହୁଏ କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଶାସନ, ପ୍ରଯୋଜକ ଆଉ କମିଟିର ସେ ମନୋଭାବ, ସେ ବିଷୟବସ୍ତୁ, ସେ ଆବଶ୍ୟକତା, ସେ ଚାହିଦାକୁ ବୁଝିପାରିବ ତ?
ଆଜ୍ଞା।
ପ୍ରଶ୍ନ ସେଇଠି।
ଆଜ୍ଞା, ମୁଁ କଥା ହଉଛି ଯଦି ଆମେ ଯୋଉ ଆପଣ କହିବା କଥା ଚାହୁଁଛନ୍ତି, କହୁଛନ୍ତି ଯେ ଯୋଉ ଇଏ ଚାହିଁଲେ ଏଇ ଜିନିଷଟା ବନ୍ଦ ହେଇପାରିବ।
ନାଇଁ, ମୋ ପଏଣ୍ଟ ସେଇଟା ନୁହେଁ ଜୁନୁ ବାବୁ। ମୋ ପଏଣ୍ଟ ହଉଛି, ଧରି ନିଅନ୍ତୁ ଯାତ୍ରା କମିଟି ଗୋଟେ ଖଳନାୟିକ, ମୁଁ ଗୋଟେ ଉଦାହରଣ ଆପଣଙ୍କ ଆଗରେ ରଖିଦଉଛି, ଗୋଟେ ଖଳନାୟକଟେ ସିଏ ଗୋଟେ ଅଭିନେତ୍ରୀଙ୍କ ଉପରେ ନିର୍ଯାତନା ଦଉଛନ୍ତି, ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି, ଏଭଳି ଗୋଟେ ଦୃଶ୍ୟକୁ ଆପଣଙ୍କର ମଞ୍ଚ ଉପରେ ଉପସ୍ଥାପନ କରାଇବାର ଅଛି, ଏବଂ ସେଇ ଯୋଉ ଅଙ୍ଗଭଙ୍ଗୀ, ସେଇ ଯୋଉ ସଂଳାପ, ସେଇ ଯୋଉ ଦ୍ୱିଅର୍ଥବୋଧକ ଯୋଉ ସଂଳାପ ରହେ ବେଳେ ବେଳେ, ତାକୁ ଗୋଟେ କଳାର ଆବଶ୍ୟକତା, ଗୋଟେ ଦୃଶ୍ୟର ଆବଶ୍ୟକତା, ଗୋଟେ ଖଳନାୟକ ଆସି ତ ଆଜ୍ଞା ଆପଣ କରିକି ନେହୁରା ହବ ନାହିଁ ନା, ଖଳନାୟକ ତା ଉପସ୍ଥାପନ କରିବ, ତା ଢଙ୍ଗରେ ଉପସ୍ଥାପନ କରିବ, କିନ୍ତୁ ସେଇଟା ଯେ ଗୋଟିଏ କଳାର ସରହଦକୁ ଡେଇଁକି ଗୋଟେ ଅଶ୍ଳୀଳତାକୁ ଛୁଉଁଛି, ଏକଥା ଜଣେଇବ କିଏ? ଏକଥା ନିଷ୍ପତ୍ତି ନେବ କିଏ? ପ୍ରଶାସନକୁ ତ ଦେଖାଯିବ ଏଇଟା ଅଶ୍ଳୀଳ ବୋଲି, କାରଣ ପ୍ରଶାସନ କଳାର ଯୋଉ ଭିତିରି କଥାଟାକୁ ବୁଝିବା ପ୍ରଶାସନ ପାଇଁ କେତେ ଦୂର ସହଜ, କେତେ ଦୂର ସମ୍ଭବ, ସେଟା ମୋ ପକ୍ଷରେ କହିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେ ଆବଶ୍ୟକତା ଆପଣ ଏଠି ମନେ କରୁଛନ୍ତି କି ଯେ ଗୋଟେ କମିଟି ହେବା ଦରକାର, ଯେମିତି ଟିଭିରେ ଗୋଟିଏ ବା ଫିଲ୍ମରେ ଗୋଟିଏ ସେନ୍ସର ବୋର୍ଡ ରହିଛି, ଯାତ୍ରା ପାଇଁ ସେଇଭଳି ଗୋଟେ ନିଷ୍ପତ୍ତି ନିଆଯିବା ଦରକାର ଯିଏକି ସାରା ଓଡ଼ିଶାରେ ଯେତୋଟି ଯାତ୍ରା ପରିବେଷଣ ହେବ ତାକୁ ସେନ୍ସର କରିବେ, ତାର ବିଷୟବସ୍ତୁ କ'ଣ, ତାର କ'ଣ ରହିବା ଦରକାର, ତାକୁ ସେମାନେ ନିର୍ଣ୍ଣୟ ନେବେ ଏବଂ ପ୍ରଶାସନ ତାକୁ ଅନୁମତି ଦେବ ବା ଅନୁମୋଦନ ଦେବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଠିକ, ଏଇଟା ହିଁ ହେବା ଦରକାର। ପ୍ରକୃତ ଅଶ୍ଳୀଳତା କୋଉଠି ମାନେ ତାର ତର୍ଜମା ହେବା ଦରକାର, କୋଉଠି ରହୁଛି ଆମର କଥା, ଦ୍ୱିଅର୍ଥବୋଧକ କଥା ରହୁଛି କି ଅଶ୍ଳୀଳ ନୃତ୍ୟରେ ରହୁଛି, ଏଇଟା ହିଁ ତର୍ଜମା ହେବା ଦରକାର। ଆପଣ ଠିକ କଥା କହିଛନ୍ତି, ଏଇଟା ହିଁ ଦରକାର।
ଓକେ, ତ ଆଗକୁ ଯାତ୍ରା କମିଟି ମାନେ ଆକୁ କେମିତି ଗ୍ରହଣ କରୁଛନ୍ତି, ସରକାରଙ୍କ ପାଖରେ ସକାରାତ୍ମକ ଦିଗରେ ଗୋଟେ ଗଠନମୂଳକ ଦିଗରେ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ଯଦି ଯୁକ୍ତି ଉପସ୍ଥାପନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଆଶା କରୁଛେ ଯେ ଯାତ୍ରାର ମୌଳିକତା ବି ବଞ୍ଚିବ, ଅଶ୍ଳୀଳତା ବି ପଶିବ ନାହିଁ, ଯାହାକୁ ନେଇକି ଗୋଟେ ସମସ୍ତଙ୍କ ଭିତରେ ଦ୍ୱିଧା ସୃଷ୍ଟି ହେଉଛି, ସମସ୍ତଙ୍କୁ କଷ୍ଟ ଲାଗୁଛି, ଅନ୍ତତଃ ସେଭଳି ଚିତ୍ର ଆମ ପାଖକୁ ଆସିବ ନାହିଁ ବୋଲି ଆମେ ଆଶା କରୁଛେ। ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅତିଥିମାନେ ମଧ୍ୟ ଏ ପ୍ରସଙ୍ଗ ଉପରେ ଥିଲେ। ଖୁବ୍ ଅଳ୍ପ ସମୟ ଭିତରେ, ସମୟ ଯେହେତୁ ବହୁତ କମ୍ ରହିଛି, ଅଳ୍ପ ସମୟ ଭିତରେ ଆମେ ଆଲୋଚନାକୁ ସାରିବୁ, କିନ୍ତୁ ଆଉ କିଛି ପ୍ରଶ୍ନ ବି ରହିଛି ମୋ ପାଖରେ, ତେଣୁ ଏ ଉପରେ ଆମେ ଆଉ ଗୋଟିଏ ଗୋଟିଏ ଉତ୍ତର ଅନ୍ତତଃ ନେଇଯିବା। ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଖୁବ୍ ଶୀଘ୍ର। ତ ଲଗାତାର ଭାବେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଜିନୁ ମଧ୍ୟ ଥିଲେ ଏ ପ୍ରସଙ୍ଗ ଉପରେ, ସେ ମଧ୍ୟ ତାଙ୍କର ମତ ରଖୁଥିଲେ, ସହିତ ସତ୍ୟ ଜେନା ଆମ ସହିତ ମଧ୍ୟ ଥିଲେ। ଯଦିଓ କିଛିଟା ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ସେମାନେ ପହଞ୍ଚିବା ଆମ ପାଖରେ ବିଳମ୍ବ ହୋଇଗଲା, ଶେଷ ମୁହୂର୍ତ୍ତରେ ମଧ୍ୟ ପହଞ୍ଚି ପାରିଛନ୍ତି। ଜିନୁ ବାବୁ ତ ମୋ ସହିତ କଥା ହେଉଥିଲେ ଫୋନ୍ରେ। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ରମାକାନ୍ତ ହାସ୍ୟ ଅଭିନେତା ଉପସ୍ଥିତ ହେଇସାରିଲେଣି, ମ୍ୟାଡ଼ାମ୍ ସୁମି ହାସ୍ୟ ଅଭିନେତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ହେଇସାରିଲେଣି। ଖୁବ୍ ଅଳ୍ପ ସମୟ ରହିଲା, ମୋତେ କାର୍ଯ୍ୟକ୍ରମକୁ ତ ସାରିବାକୁ ପଡ଼ିବ, ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବା ମୋ ପାଇଁ ସମ୍ଭବପର ହେଇପାରିବ। ଶ୍ରୀଯୁକ୍ତ ରମାକାନ୍ତ ହାସ୍ୟ ଅଭିନେତା ଆମ ସହିତ ଉପସ୍ଥିତ ଅଛନ୍ତି। ରମାକାନ୍ତ ବାବୁ, ଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ମୁଁ ଯେମିତି ଜିନୁଙ୍କ ସହିତ କଥା ହେଉଥିଲି ଯେ ଗୋଟେ ପ୍ରକୃତରେ ଯେମିତି ଫିଲ୍ମରେ ଆମେ ଦେଖୁଛେ ଗୋଟେ ସେନ୍ସର ବୋର୍ଡ଼ ରହୁଛି ଏବଂ ସେନ୍ସର ବୋର୍ଡ଼ ନିଷ୍ପତ୍ତି ନେଉଛି ଯେ କେଉଁ ଫିଲ୍ମର ବିଷୟବସ୍ତୁ କ'ଣ ରହିବା ଦରକାର, ତାର କଥାବସ୍ତୁ କେମିତି ରହିବା ଦରକାର, କେଉଁଟା ବାଦ ଦିଆଯିବା ଦରକାର, କେଉଁଟା ରହିଲେ କିଛି ଅସୁବିଧା ହେବ ନାହିଁ। ତ ସେଭଳି ଏକ ନିଷ୍ପତ୍ତି ସେଇଭଳି ଭାବେ ଗଠନାତ୍ମକ ମୂଳରେ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି ନା ପ୍ରଶାସନ ଯାହା ନିଷ୍ପତ୍ତି ନେବ ଆକୁ ଯାତ୍ରା ପାର୍ଟି ମାନେ ଗ୍ରହଣ କରିବେ?
ନାଇଁ, ସେଟା ଅବଶ୍ୟ ଠିକ୍ ନୁହଁ, କିନ୍ତୁ ଗୋଟେ କଥା ହେଉଛି ଅଶ୍ଳୀଳତା ଏମିତି ବି ବଢ଼ିଯାଇଛି ଯେଉଁଟାକି ଆମେ ଚାହିଁଲେ ବି ବନ୍ଦ କରିପାରିବୁନି। କାହିଁକି ନା ଆମେ ଯେଉଁ କହୁଛନ୍ତି ମାନେ ଅଶ୍ଳୀଳ ଯେଉଁ କମେଡ଼ି ଭିତରେ ଯେଉଁ ଅଶ୍ଳୀଳତା ଦ୍ୱିଅର୍ଥବୋଧକ, ସେଇଟା ତ ଅଳ୍ପ ବେଶୀ ନାହିଁ, କେଉଁଠି ଅଧିକ କେଉଁଠି କ'ଣ। କିନ୍ତୁ ବର୍ତ୍ତମାନ ଯେଉଁ ବାହାର ଯେଉଁ ଆସିକି ନୃତ୍ୟ ପରିବେଷଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ, ଆମେ ବି ତାକୁ ଦେଖିପାରୁନୁ, ଦର୍ଶକ ଦେଖିବା ତ ଦୂରର କଥା।
ଠିକ୍, ନୃତ୍ୟକୁ ବାଦ ଦେଇକି ଆମେ ଯାତ୍ରା ପରିବେଷଣ କରିପାରିବା ନା କରିପାରିବାନି?
ଗୋଟେ ଜାଗାରେ ଦେଖିଲୁ କରିପାରିବାନି କାହିଁ? କରିହବ, ନୃତ୍ୟ କ'ଣ ନାହିଁ, ନୃତ୍ୟ ଅଛି, କିନ୍ତୁ ଏମିତି ଅଶ୍ଳୀଳ ନୃତ୍ୟ ଆଗରୁ କ'ଣ ଥିଲା? ଆଗରୁ ଅଶ୍ଳୀଳ ନୃତ୍ୟ ମୁଁ ଆଜ୍ଞା ଦୀର୍ଘ ଦିନ ଯାତ୍ରା ଗଲା, 50 ବର୍ଷ ତଳ ଯାତ୍ରା ଅନୁଷ୍ଠାନ ମୁଁ ଆର୍ଟିଷ୍ଟ। ତେଣୁ
ନୃତ୍ୟ ପରିବେଷଣ କରିହବ, ଅଶ୍ଳୀଳ ନୃତ୍ୟ ମାନେ ଅଶ୍ଳୀଳତାକୁ ଛାଡ଼ିକିରି ନୃତ୍ୟ ପ୍ରଦର୍ଶନ କରିହେବ, ଯାତ୍ରା ବି ଚାଲିପାରିବ, କିଛି ସେଥିରେ ଅସୁବିଧା ନାହିଁ। ଆଗରୁ ଯେତେବେଳେ ବିଗତ ଦିନରେ ଯେଉଁଥିରେ ବହୁତ
ତା ଭିତରେ ଗୋଟେ ଦ୍ୱିମତ ହୁଏତ ଆପଣମାନଙ୍କ ଭିତରୁ ଆସିପାରେ, ଯଦି ଏଭଳି ଅଶ୍ଳୀଳତା ଯାତ୍ରାରେ ଦେଖାଯାଉଛି, ଫିଲ୍ମରେ ତ ଆଉ ଟିକେ ଅଧିକ ଦେଖାଯାଉଛି, ଫିଲ୍ମକୁ ବନ୍ଦ କରିଦିଆଯାଉ କାହିଁ, ତାହେଲେ ଅସୁବିଧା ହେବ।
ନିଶ୍ଚିନ୍ତ। ଦେଖନ୍ତୁ, ଆମେ ଗୋଟେ ସଦର ଉଦାହରଣ ଦେଉଛୁ, ଆମେ ଗୋଟେ କମିଟିରେ ଯାତ୍ରା କରୁଥିଲୁ ରିସେଣ୍ଟ। ଆମର କ'ଣ ଯେତେବେଳେ ଟିକେଟ୍ ହୁଏ, ଟିକେଟ୍ କରିକି ଲୋକ ଯାତ୍ରା ଦେଖନ୍ତି। ଏବେ ବି ଯେଉଁ ସବୁ ଟ୍ରେନ୍ ଚାଲି, ଏବେ ଯେଉଁ ସବୁ ଦୋଳ ପୂର୍ଣ୍ଣିମା ଚାଲିଛି, ସେଠି ପୁସିଂ ସେଲ୍ ହୁଏ। ମୋ କହିବା କଥା ମାନେ ଅଧେ ଚେୟାର ଅଧେ ଟିକେଟ୍, ମାନେ ଫାଙ୍କା ଫାଙ୍କାଟା ଏଇଥିପାଇଁ ରୁହେ ଯେ ସେମାନେ ପଟିକି କଣ୍ଟାକ୍ଟ କରି ପଇସା ନିଅନ୍ତି, ସେମାନଙ୍କର ବନ୍ଧୁବାନ୍ଧବ ଦେଖନ୍ତି କି ତାଙ୍କ ଗାଁ ଲୋକ ଦେଖନ୍ତି, ସେଟା ଫ୍ରିରେ। କିନ୍ତୁ ସେଇ କମିଟିରେ ଯେଉଁଠି ଟିକେଟ୍ ସେଲ୍ ହେଉନି, କିନ୍ତୁ ସେଇଠି ତାଙ୍କ ଗାଁ ଲୋକ ଝିଅ ବୋହୂ ଦେଖିବେ, ସେମାନେ ଆସି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ବାହାର କଳାକାରଙ୍କୁ ଡାକିକି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ଏଇଟା କାହାକୁ ଦୋଷ ଦେବା ଆମେ ଆଜ୍ଞା?
ଏକ୍ଜାକ୍ଟଲି। ନାଇଁ, ମୁଁ ତ ସେଇ ତୁଳନାତ୍ମକ ଚିତ୍ର ଆପଣଙ୍କ ଆଗରେ ରଖିଲି।
ସେଠି ତ ଟିକେଟ୍ ସେଲ୍ ହଉନି। ସେଠି ତ ମାଲିକର କିଛି ଲାଭ ନାହିଁ।
ଯଦି ଆମେ ଫିଲ୍ମରେ ଏଭଳି ପ୍ରକାର ଦୃଶ୍ୟକୁ ଆମେ ରୋକି ପାରୁନେ, ଫିଲ୍ମଟି ତ ଅଧିକ ଯାତ୍ରାରେ ହଉନାହିଁ।
ନା, ଅଧିକ ହଉନି।
ଫିଲ୍ମରେ ଯାହା ଦେଖାଯାଉଛି ତାଠୁ ତ ଅଧିକ ଯାତ୍ରାରେ ହଉନାହିଁ।
ଫିଲ୍ମରେ ଅଧିକ ହଉଛି ଯାତ୍ରାଠୁ।
କିନ୍ତୁ କଥା ହଉଛି ଯାତ୍ରା ଉପରେ ଏଭଳି ରୋକ କାହିଁକି ଲାଗୁଛି, ଯାତ୍ରାକୁ ଏଭଳି ଟାର୍ଗେଟ କାହିଁକି କରାଯାଉଛି? ସୁମି ମ୍ୟାଡାମ ଟିକେ ପ୍ରତିକ୍ରିୟା ରଖିଦିଅନ୍ତୁ।
ଯାତ୍ରାଟା ହେଉଛି ଲାଇଭ୍ ପ୍ରୋଗ୍ରାମ।
ଆଚ୍ଛା।
ଟିଭିରେ ତ ସିଏ କ୍ୟାମେରା ପଛପଟେ କରୁଛନ୍ତି, ତେଣୁକରି ଆମେ ଲାଇଭରେ ଯେହେତୁ କରୁଛୁ, ସମସ୍ତଙ୍କ ନଜର ଆମ ଉପରେ। ଯାତ୍ରା କଳାକାର ଏଇଟା କଲେ, ଯାତ୍ରା କଳାକାର ସେଇଟା କଲେ,
ଯେହେତୁ ସେମାନେ ଲାଇଭରେ ଦେଖୁଛନ୍ତି,
ସମସ୍ତେ ଆଗ ନଜର ଦଉଛନ୍ତି। ଆଉ ଟିଭିରେ କଣ ହଉଛି ସେମାନେ ସେଇଟାକୁ ଆଉ ଗୁରୁତ୍ୱ
ଓକେ, ନାଇଁ, ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି। ଟିଭିରେ ଯେତେବେଳେ ବା ଫିଲ୍ମଟି ଯେତେବେଳେ ଯାଉଛି, ନିର୍ଦ୍ଦିଷ୍ଟ ଗୋଟେ ସାର୍ଟିଫିକେସନ ନେଇକି ଯାଉଛି, ତାକୁ କିଏ ଦେଖିବେ, କୋଉମାନେ ଦେଖିବେ, କୋଉ ମାନସିକତାରେ ଦେଖିବେ, ସେମାନେ ମଧ୍ୟ ଆଗରୁ ତାଙ୍କ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସୁଛନ୍ତି। ଯାତ୍ରାରେ ଯଦି ସେଇ ବ୍ୟବସ୍ଥାଟି କରାଯାଆନ୍ତା, ହୁଏତ ଆଗାମୀ ସମୟରେ ଆ ଉପରେ ଆଉ ପ୍ରତିବନ୍ଧକ ରହନ୍ତାନି। ଯାତ୍ରାକୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଆସନ୍ତେ ଦେଖିବା ପାଇଁ, ଯେଉଁ ଯାତ୍ରାଟି ଯେଉଁ ସ୍ତରର ହେଇଥିବ। ତେଣୁ ସେଭଳି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ୟାକୁ ଯଦି ବ୍ୟବସ୍ଥା କରାଯିବ, ତାହେଲେ ହୁଏତ ଏ ପ୍ରକାର ଯେଉଁ ଦ୍ୱିମତ ଆସୁଛି, ଏ ପ୍ରକାର ଯେଉଁ ବିରୋଧାଭାସ ଆସୁଛି, କୋଉଠି ନା କୋଉଠି ରୋକ ଲାଗିପାରିବ।
ନିଶ୍ଚିତ।
ମୁଁ କ୍ଷମା ଚାହୁଁଛି ଆପଣ ସମସ୍ତଙ୍କ ଠାରୁ ଏଥିପାଇଁ ଯେ ଖୁବ୍ ଅଳ୍ପ ସମୟ ଆପଣଙ୍କ ସହିତ ଆଲୋଚନା କରିବା ସମ୍ଭବପର ହେଇପାରିଲା। ଅନ୍ତତଃ ଆମେ ଆଶା କରିବା ଗୋଟେ ପରବର୍ତ୍ତୀ ସମୟରେ ୟାକୁ ଏ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ଜାରି ରହିବ ପରବର୍ତ୍ତୀ ବୁଲେଟିନରେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ପରବର୍ତ୍ତୀ ବୁଲେଟିନରେ ଉପସ୍ଥିତ ରହିବା ପାଇଁ। ତ କଥା ଉଠୁଛି ଯେ ଆ ଉପରେ ଗୋଟେ ସକାରାତ୍ମକ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଗଠନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ଗୋଟେ ଠିକ୍ ନିଷ୍ପତ୍ତି ନିଆଗଲେ ତାହେଲେ ଆକୁ ବିରୋଧ କେଉଁ ସ୍ତରରୁ ରହିବନି, ବରଂ ସବୁ ସ୍ତରରୁ ଆକୁ ସ୍ୱାଗତ କରାଯିବ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।